ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆମର ଭୌତିକ ବିଜ୍ଞାନରୁ ବର୍ତ୍ତମାନ ଆମେ ଟପ୍ 12 ଲଙ୍ଗ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଗୁଡ଼ାକ କି ଆମର ପରୀକ୍ଷାରେ ଆସିବାର ସମ୍ଭାବନା ଅଛି ବୋଲି ଆଶା ରଖାଯାଇଛି। ତେବେ ମୋଟ ଉପରେ ଆମେ ଆଗରୁ ବର୍ଷ ସାରା ବହୁତ କିଛି ରେଡ଼ି ହେଇଛନ୍ତି, ଆଉ ବର୍ତ୍ତମାନ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହାକୁ କି ମୁଁ ଟପ୍ ବୋଲିକି ରଖିଛି, ତ ଆକୁ ମଧ୍ୟ ଆମେ ଭଲ ଭାବରେ ଟିକେ ରେଡ଼ି ହେଇଯିବା। ଆଉ ମୋଟ ଉପରେ ଆଗର ପାଠ ଏବେର ପାଠ ମିଶାଇ ଦେଇକି ଆମେ ଯାଇକି ଏକ୍ଜାମରେ ବସିବା। ନିଶ୍ଚିତ ଭାବରେ ଆମର ଏକ୍ଜାମକୁ ଭଲ କରିକି ଆମେ ଆସିବା। ଓକେ, ତ ଯିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। ପ୍ରଥମରେ ଆମର ପାଇଁ ରହିଛି, ପିଏଚ୍ କାହାକୁ କହନ୍ତି ବୁଝାଅ। ଦୁଇଟି ଉଦାହରଣ ଦେଇ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ବୁଝାଅ। ନିମ୍ନଲିଖିତ ଲବଣମାନଙ୍କ ଜଳୀୟ ଦ୍ରବଣକୁ ପିଏଚ୍ର ବର୍ଦ୍ଧିତ ହାରରେ ସଜାଇ ଲେଖ। ତ ଲବଣ ଭିତରେ ଆମର ରହିଛି ସୋଡ଼ିୟମ କ୍ଲୋରାଇଡ୍, ତାପରେ ଆମର CuSO4 CH3COONa, sodium acetate. Okay, ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ ସଂକ୍ଷେପରେ ଆଲୋଚନା କର। ଏହି ପର୍ଯ୍ୟାୟ ସାରଣୀର ଦୁଇଟି ସଫଳତା ଏବଂ ଦୁଇଟି ତ୍ରୁଟି ବିଷୟରେ ଲେଖ। ଓକେ, ତାପରେ ଆମର ଥାର୍ଡ଼ ପ୍ରଶ୍ନ। ଥାର୍ଡ଼ ପ୍ରଶ୍ନରେ ଆମକୁ ରହିଛି, ଗୋଟିଏ 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 20 ସେଣ୍ଟିମିଟର ଦୂରରେ ଏକ 5 ସେଣ୍ଟିମିଟର ଦୈର୍ଘ୍ୟର ବସ୍ତୁ ରହିଛି। ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ବିଦ୍ୟୁତ ସ୍ରୋତର ତାପନ କ୍ଷମତା କ'ଣ ବୁଝାଅ। ଜୁଲଙ୍କ ତାପନ ନିୟମ ନିର୍ଗମନ କର। ଏହାର ବିଶେଷତ୍ୱ ଲେଖ। ତାପନ କ୍ଷମତାର ଏକ ବ୍ୟବହାରିକ ଉପଯୋଗ ଆଲୋଚନା କର। ତାପରେ ଆମର ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରୁ ଆସିଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଓ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପ୍ରଭେଦ ଗୁଡ଼ିକୁ ଏକ ତୁଳନାତ୍ମକ ବିବରଣୀ ଲେଖ। ଉପରେ ଆମେ ଯେଉଁଟା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ ଦେଖିଲେ, ସେଇଟା କେବଳ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଆମକୁ ଦୁଇଟି ସଫଳତା ଆଉ ଦୁଇଟି ତ୍ରୁଟି ଲେଖିବାକୁ ପଡ଼ିବ। କିନ୍ତୁ ଏଠି ଆମର ତୁଳନା କରିବାକୁ ପଡ଼ିବ, ମାନେ ପାର୍ଥକ୍ୟତା ଆମକୁ ଦର୍ଶାଇବାକୁ ପଡ଼ିବ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ କ'ଣ ସାମଞ୍ଜସ୍ୟ ଅଛି, ମାନେ ସମାନତା କ'ଣ ଅଛି, ଆଉ ପ୍ରଭେଦ ମାନେ ପାର୍ଥକ୍ୟ କ'ଣ ଅଛି ଆମକୁ ଲେଖିବାକୁ ପଡ଼ିବ। ତାପରେ ଆମର ନେକ୍ସଟ ସିଲେକ୍ସନରେ ରହିଛି, ଆଲୋକର ପ୍ରତିସରଣର ନିୟମ ଗୁଡ଼ିକ ଲେଖ। ଏକ ମାଧ୍ୟମର ପ୍ରତିସରଣାଙ୍କ ଆଲୋକର ବେଗ ସହିତ କିପରି ସମ୍ପର୍କିତ ତାକୁ ଆମକୁ ବୁଝେଇବାକୁ ପଡ଼ିବ। ତାପରେ ପ୍ରତିସରଣାଙ୍କ କେଉଁ କେଉଁ କାରକ ଉପରେ ନିର୍ଭର କରେ ତାକୁ ମଧ୍ୟ ଆମକୁ ଲେଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ରେ ଆମର ରହିଛି, ସହ ସଂଯୋଜ୍ୟ ବନ୍ଧ କ'ଣ? ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଦ୍ୱାରା ଏମୋନିଆ ଓ ମିଥେନ୍ ଅଣୁ ପ୍ରତ୍ୟେକର ଗଠନ ଚିତ୍ର ମାଧ୍ୟମରେ ଦର୍ଶାଅ ଓ ବୁଝାଅ। କାର୍ବନ କିପରି ସହ ସଂଯୋଜ୍ୟ ବନ୍ଧ ଦ୍ୱାରା ବହୁ ସଂଖ୍ୟାରେ ଯୌଗିକ ସୃଷ୍ଟି କରେ ବୁଝାଅ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ଗୋଟିଏ ଉତ୍ତଳ ଦର୍ପଣ ସମ୍ମୁଖରେ ବସ୍ତୁଟିଏ ଏକ ପ୍ରତିମିତ ଦୂରରେ ରଖିଲେ ଏହାର ଗଠିତ ପ୍ରତିବିମ୍ବକୁ ନାମାଙ୍କିତ ରଶ୍ମି ଚିତ୍ରରେ ଦର୍ଶାଅ। ସୃଷ୍ଟ ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ବର୍ଦ୍ଧନ ଆଲୋଚନା କର। ଏକ ମୋଟର ଗାଡ଼ିରେ ଏହି ଦର୍ପଣ କାହିଁକି ଲାଗିଥାଏ ତାକୁ ମଧ୍ୟ ବୁଝେଇକି ଲେଖିବାକୁ ପଡ଼ିବ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ଉତ୍ତଳ ଦର୍ପଣ ସମ୍ମୁଖରେ ବସ୍ତୁଟିଏ ଏକ ପ୍ରତିମିତ ଦୂରତାରେ ରଖିଲେ ଏହାର ଗଠିତ ପ୍ରତିବିମ୍ବକୁ ନାମାଙ୍କିତ ଚିତ୍ରରେ ଦର୍ଶାଅ। ସୃଷ୍ଟ ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ବର୍ଦ୍ଧନ ଆଲୋଚନା କର। ଏକ ମୋଟର ଗାଡ଼ିରେ ଏହି ଦର୍ପଣ କାହିଁକି ଲାଗିଥାଏ ବୁଝାଅ। ଏଇଟା ଆମର ଦୁଇଥର ବୋଧେ ଆସିଯାଇଛି। ହଁ, ଏଇଟା ରିପିଟ୍ ହେଇଯାଇଛି ପିଲାମାନେ, ସରି, ଏଇଟା ଗୋଟିଏ ଥର ହିଁ ଆସିବ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା, ଗୋଟିଏ ବୈଦ୍ୟୁତିକ ମୋଟରର ନାମାଙ୍କିତ ଚିତ୍ର ଅଙ୍କନ କର। ଏହାର ନିୟମ, କାର୍ଯ୍ୟ ପ୍ରଣାଳୀ ଆଲୋଚନା କର। ମୋଟରରେ ବିଖଣ୍ଡିତ ବଳୟର କାର୍ଯ୍ୟ କ'ଣ ଲେଖ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୂରଦୃଷ୍ଟି କ'ଣ ବୁଝାଅ। ଚକ୍ଷୁର କେଉଁ ଦୁଇଟି ପ୍ରକୃତି ଯୋଗୁଁ ଏହା ଘଟିଥାଏ ଲେଖ। ରଶ୍ମି ଚିତ୍ର ସହାୟତାରେ ଦୂରଦୃଷ୍ଟି ବୁଝାଅ। ଲେନ୍ସ ବ୍ୟବହାର କରି ଏହି ଦୋଷର ସଂଶୋଧନ କିପରି କରାଯାଏ ରଶ୍ମି ଚିତ୍ର ଦ୍ୱାରା ବୁଝାଅ। ତାପରେ ଲାଷ୍ଟରେ ଆମର ରହିଛି, ଓମ୍ଙ୍କ ପରୀକ୍ଷା ବର୍ଣ୍ଣନା କରି ବିଦ୍ୟୁତ ସ୍ରୋତ, ବିଦ୍ୟୁତ ବିଭବ ପାର୍ଥକ୍ୟ ଓ ବିଦ୍ୟୁତ ପ୍ରତିରୋଧ ମଧ୍ୟରେ ଏକ ଗାଣିତିକ ସମ୍ପର୍କ ସ୍ଥାପନ କର। ତେବେ ପିଲାମାନେ, ବର୍ତ୍ତମାନ ଯେଉଁ ପ୍ରଶ୍ନ ସବୁ ମୁଁ ଆପଣମାନଙ୍କୁ ଦେଲି ଟପ୍ 12 କ୍ୱେଶ୍ଚିନ୍ସ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନଙ୍କୁ ଆରାମରେ ଆପଣଙ୍କର ଟେଷ୍ଟ ପେପରରୁ ମିଳିଯିବ। ବାକି ରହିଲା ଉତ୍ତର ପାଇବାରେ କୌଣସି ଯଦି ସମସ୍ୟା ଆପଣଙ୍କର ଆସିଲା, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ ପାଖକୁ ଉତ୍ତର ନିଶ୍ଚିତ ଭାବରେ ପଠାଇଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।